ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁରଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଉ ଆଜି ଆପଣଙ୍କ ପାଇଁ ନେଇଛି କଲରା ଗୋଟା ଭଜାର ରେସିପି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କଲରା ଗୋଟା ଭଜା ପାଇଁ ପ୍ରଥମେ କଲରାକୁ ଧୋଇ ନେବେ ଆଉ ମୁଣ୍ଡି କାଟି ନେବେ ଆଉ ମଝିରୁ ଗୋଟେ ଚିରା ଲଗେଇ ନେବେ। ଚିରା ଲଗେଇକି ଭଲସେ ଲୁଣ ହଳଦୀ ଦେଇକି ସିଝେଇ ନେବେ। ସିଝିଗଲେ ତାକୁ ଚିପୁଡ଼ି ନେବେ। ତା'ର ଏକ୍ସଟ୍ରା ପାଣି ସବୁ ବାହାର କରିନେବେ। ବାହାର କରିକି ସୋରିଷ, ଜିରା, ରସୁଣ, ଲଙ୍କା, ପିଆଜ ଏତିକି ବାଟିକି ତାକୁ ମସଲା କଷି ନେବେ। କଷିକି ତାକୁ ଭଲସେ କଷି ନେବେ। ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଫାଳେ ପିଆଜ ଏତିକି କଷି ନେବେ। ଟିକେ ତେଲ ପକାଇ, ଫୁଟଣ ପକାଇ କଷି ନେବେ। କଷିକି ତାକୁ ସବୁ ସେଇ କଲରା ଯେଉଁ ସିଝେଇକି ରଖିଥିବେ, ମଝିରୁ ଚିରା ଲଗେଇଥିବେ, ସେଇ ଚିରାରେ ମସଲା ପୂରେଇକି ଫ୍ରାଏ କରିଦେବେ। ପ୍ରସ୍ତୁତ ହେଇଯିବ। ଏ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ପୁରଉଛି। ମଝିରେ ଚିରା ଲଗେଇଥିଲି, ତା ଦେହରେ ସବୁ ଗୋଟି ଗୋଟି କରି ପୁରଉଛି। ଆଉ ଚାଲନ୍ତୁ, ପୁରେଇ ସାରିଲେ କଥା ହେଉଛି। ଦେଖନ୍ତୁ, ସବୁ ହେଇଗଲା ପରେ ତାୱାରେ ପକାଇ ଭାଜି ନେବେ ଏପଟ ସେପଟ କରିକି ପୁରା ଇଏ ହେଲା ଯାଏଁ। ଦେଖନ୍ତୁ, ହେଇଗଲାଣି, ପ୍ରସ୍ତୁତ ହେଇଗଲା କଲରା ଗୋଟା ଭଜା। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ,